ମୁଁ ଆପଣଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍ରୁ ସ୍ୱାଗତ ଜଣାଉଛି। ବାଲେଶ୍ବରଜିଲ୍ଲା ନୀଳଗିରିବ୍ଲକ ଜାମୁଢିଆ ପଞ୍ଚାୟତଅନ୍ତର୍ଗତ ବରିପାଳ ଗ୍ରାମରେ ପାଣି ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏ ଗାଁରେ ପ୍ରାୟ 30ରୁ ଅଧିକ ଘର ଓ 200ରୁ ଅଧିକ ଲୋକ ବସବାସ କରନ୍ତି। ଏ ଗାଁରେ ପ୍ରାୟ ଗୋଟିଏ ନଳକୂପ, ଯାହା ଥାଇ ଯାହା ନଥାଇ ସେଇଆ, କାରଣ ଏହା ଖରାଦିନରେ ଶୁଖିଯାଉଛି, ଯାହାଫଳରେ ଲୋକମାନେ ଓ ସେଠିକାର ଛୋଟ ଛୋଟ ପିଲାମାନେ ମଧ୍ୟ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କୁହାଯାଇଛି ଜଳ ହିଁ ଜୀବନ। ଏହି ଅସୁବିଧାରେ ସମ୍ମୁଖୀନ ହୋଇ ଏବଂ ଏ ସମସ୍ୟାକୁ ନେଇ ଏହି ଗ୍ରାମର ଲୋକମାନେ ସରପଞ୍ଚ ଓ ସମିତି ସଭ୍ୟଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଲା ପରେ ବି ଏତେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ। ଏବେ ତାଙ୍କର ଭରସା ହେଉଛି ନଦୀ ଏବଂ ପୋଖରୀ। ଏହି ସମସ୍ୟାର ସମାଧାନ ଯଦି ନ ହୁଏ, ଗ୍ରାମବାସୀମାନେ ଆନ୍ଦୋଳନରେ ବସିବେ ବୋଲି ଶୁଣିବାକୁ ମିଳିଛି। ବାଲେଶ୍ବରଜିଲ୍ଲା ନୀଳଗିରିରୁ କିରଣଜିତ ବିଶ୍ୱାଳ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।